ଆସୁଛନ୍ତି ମା ମହାମାୟାଙ୍କ ଆଗମନକୁ ନେଇ ଏବେ ସବୁଠି ଆଧ୍ୟାତ୍ମିକ ପରିବେଶ। ଆଜିଠାରୁ ପୂଜା ମଣ୍ଡପରେ ଷଷ୍ଠୀ ପୂଜା। ଏଥିପାଇଁ ଆରମ୍ଭ ହୋଇଛି ମାଙ୍କ ସୂର୍ଯ୍ୟ ପୂଜା। ଏନେଇ ସମସ୍ତ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଏବେ ସବୁକିଛି କରୋନା କଟକଣାରେ ଚାଲିଛି। ନା ଅଛି ରଙ୍ଗ ବେରଙ୍ଗର ଆଲୁଅ, ନା ଅଛି ଆକାଶ ଛୁଇଁଲା ଭଳି ତୋରଣ। ପାର୍ବଣର ମହକୁ ଛଡ଼ାଇ ନେଇଛି ରାକ୍ଷସ କରୋନା। ଏବେ ସମସ୍ତଙ୍କର ଅପେକ୍ଷା, ମହାମାୟାଙ୍କ ଆଗମନରେ ଧ୍ୱଂସ ହେବ କରୋନା। ଯେମିତି ମହିଷାସୁରକୁ ବଧ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିଲେ ମା, ଠିକ୍ ସେମିତି ଆଉ ଏକ ରାକ୍ଷସ କରୋନାକୁ ଏଥର ବଧ କରିବେ ମା। କେବଳ ବିଧି ରକ୍ଷା ପାଇଁ ପୂଜା କରିବାକୁ ପୂଜା ମଣ୍ଡପ ପ୍ରସ୍ତୁତି କରିଛନ୍ତି। ଆଜି ସନ୍ଧ୍ୟାରେ ବିଲ୍ୱ ବରଣୀ ପରେ ବିଳମ୍ବିତ ରାତିରେ ଦର୍ଶନ ଦେବେ ମା। ତେବେ ଭକ୍ତମାନେ ଏଥର ଦର୍ଶନରୁ ବଞ୍ଚିତ ରହିବେ। ଚତୁଃପାର୍ଶ୍ୱ ଆଢୁଆଳ କରି ମାଙ୍କ ପୂଜା ଅର୍ଚ୍ଚନା କରାଯିବ। ତେଣୁ ପୂଜା ଦୃଶ୍ୟକୁ ଉପଭୋଗ ପାଇଁ ଚାହିଁ ରହିଥିବା ଶ୍ରଦ୍ଧାଳୁମାନଙ୍କ ଦର୍ଶନ ସୁବିଧା ପାଇଁ କିଛି ପୂଜା ମଣ୍ଡପ ସିଧା ପ୍ରସାରଣ ବ୍ୟବସ୍ଥା କରିଛନ୍ତି। ରାଜଧାନୀରେ ପାଖାପାଖି 170 ପୂଜା ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେବ। ପୂଜା ମଣ୍ଡପରେ ଗୁରୁବାର ଠାରୁ ବିଲ୍ୱ ବରଣୀ ହେବ। ଶୁକ୍ରବାର ମହାସପ୍ତମୀ ପୂଜା, ଆଳତୀ ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଶନିବାର ମହାଅଷ୍ଟମୀ ଓ ରବିବାର ମହାନବମୀ ପୂଜା କରାଯିବ। 26ରେ ବିଜୟା ଦଶମୀ ଓ ଦେବୀ ପ୍ରତିମା ବିସର୍ଜନ ଏବଂ 27ରେ ନିରାଡମ୍ବର ଭସାଣୀ ଶୋଭାଯାତ୍ରା, ନିରାଡମ୍ବର ଭସାଣୀ ଯାତ୍ରା ଅନୁଷ୍ଠିତ ଅଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।